ମୋହାଲି ଟେଷ୍ଟରେ ଭାରତର ବଡ଼ ଭାରି ଜିତ୍। ଶ୍ରୀଲଙ୍କାକେ ଗୁଟେ ଇନିଂସ 222 ରନ୍ ତି ହରାଲା ଟିମ୍ ଇଣ୍ଡିଆ। ବ୍ୟାଟିଂ ଉତାରୁ ବୋଲିଂ ଥି ଭିଲ୍ ଜାଡେଜାଙ୍କର କମାଲ। ସିଆଡ଼େ ମହିଳା ବିଶ୍ୱକପ୍ରେ ପାକିସ୍ତାନକେ ହରାଲା ଭାରତ। ମ୍ୟୁନିସିପାଲିଟି ଇଲେକ୍ସନ ଲାଗି ସରଗରମ ପଶ୍ଚିମ ଓଡ଼ିଶା। ଭିନ୍ନ ଭିନ୍ନ ଜାଗାନେ ନୋମିନେସନ ଫାଇଲ କରୁଛନ୍ କ୍ୟାଣ୍ଡିଡେଟ୍। ସିଆଡ଼େ ନିଜର ଚେୟାରମ୍ୟାନ ଆର୍ କାଉନସିଲର ପ୍ରାର୍ଥୀ ବାଛବା ଲାଗି ବନେ କସରତ କରୁଛନ୍ ତିନି ବଡ଼ ଦଳ। ୱାର ଜୋନ୍ନୁ ଘରକେ ଫିରୁଛନ୍ ଛାତ୍ରଛାତ୍ରୀ। ୟୁକ୍ରେନ୍ନୁ ନିଜର ଜନମ ମାଇଟକେ ଫିରି ବନେ ଉଷ ସୁନ୍ଦରଗଡ଼, ଝାରସୁଗୁଡ଼ା, ସୋନପୁରର ପିଲା। କେନ୍ଦ୍ର ରାଜ୍ୟ ସରକାରକୁ ଧନ୍ୟବାଦ ଜଣାଲେ କୁଟୁମ ଲୋକେ। ପେଶା ସରକାରୀ ଚାକିରି ହେଲେ ନିଶା ପକ୍ଷୀଙ୍କର ଫଟୋଗ୍ରାଫି। 4 ବଛରନୁ ଏତକା ସମୟ ହେଲା ପକ୍ଷୀଙ୍କର ଫଟୋ ଆର୍ ଭିଡିଓଗ୍ରାଫି କରି ଆସୁଛନ୍ ସୁବର୍ଣ୍ଣପୁର କଲେକ୍ଟର ଅଫିସର ଜୁନିୟର କ୍ଲାର୍କ ଦିନେଶ। ବନ ବିଭାଗ ସାଙ୍ଗେ ଭିନ୍ନ ଭିନ୍ନ ଜାଗାନୁ ହେଉଛେ ସମ୍ମାନିତ। ଜୁହାର ଫିଦିନ କେ ସ୍ୱାଗତ କରୁଛୁ ମିତିଶ୍ରୀ। ହାଦେ ନଜର ପକାମା ପୁରା ଖବର ଉପରେ। ଭବାନୀପାଟଣା ବିଜେପି ଅଫିସ ନେ ଭଙ୍ଗାରୁଜା। ପୌରାଧ୍ୟକ୍ଷ ପଦ ଲାଗି ଟିକେଟ ମୋଟା କେ ନେଇକରି ରିସ୍ମି ଥିବାର କର୍ମୀ ମାନେ ଜିନିଷ ପତର ଭଙ୍ଗାରୁଜା କରିଛନ୍। ଆଜ ଭବାନୀପାଟଣା ବିଜେପି ଅଫିସ ନେ ବିଜେପି ନେତ୍ରୀ ପୁଷ୍ପା ତାଣ୍ଡିଙ୍କର ସମର୍ଥକ ମାନେ ପହଞ୍ଚି କରି ବିରୋଧ କରିଛନ୍। ପୌରାଧ୍ୟକ୍ଷ ପଦ ଲାଗି ବିଜେପି ଆଡୁ ବିନୀତା ଦାସକୁ ପ୍ରାର୍ଥୀ କରାଯାଇଥିବା ନୁ ବିରୋଧ କରାଯାଇଛି। ବନେ ବଛର ହେଲା ପୁଷ୍ପା ତାଣ୍ଡି ଦଳ ଲାଗି କାମ କରବାର ବାଦ ଭିଲ୍ ତାଙ୍କୁ ଟିକେଟ ମିଲୁ ନାଇଥିବା ନୁ ରାଗ ରିସ୍ମି ବଢ଼ତେଲ ଯାଇଥିଲା। ସେନ୍ତା ଦଳ ନେ ତାଙ୍କୁ ଅଣଦେଖା କରାଯାଇଥିବାର ଭିଲ୍ ସେ ଅଭିଯୋଗ କରିଛନ୍। ସେଟା ଅଭିଯୋଗ ନେଇକରି ବିଜେପି ଆଡୁ ପ୍ରତିକ୍ରିୟା ନାଇଁ ମିଳିପାରି।
ଆଜି ଆମେ ଏଠି ପୁଷ୍ପା ନାନୀ ଲାଗି ବୋଲି ମ୍ୟୁନିସିପାଲିଟି ଚେୟାରମ୍ୟାନ ପାଇଁ ସଂଘର୍ଷ କରିବା ଲାଗି ଆସିଥିଲୁ, ନ୍ୟାୟ ମାଗିବାକୁ ଆସିଥିଲୁ। କିନ୍ତୁ ଆଜି ଭାରତୀୟ ଜନତା ପାର୍ଟି ଆମକୁ ନ୍ୟାୟ ଦେଇନାହିଁ। 25 ବର୍ଷ ହେଲା ସେ ରାଜନୀତି କରିଥିଲେ, ତାଙ୍କ ଛୋଟ ଛୁଆମାନଙ୍କୁ ଛାଡ଼ିକିରି ଖାଇବାକୁ ନ ଦେଇକିରି ବି ରାଜନୀତି ବହୁତ ମୂଲ୍ୟ ତାଙ୍କର ଆଜି ଭାରତୀୟ ଜନତା ପାର୍ଟିକୁ ଦେଇଛନ୍ତି। କିନ୍ତୁ ଆଜି ଭାରତୀୟ ଜନତା ପାର୍ଟି ତାଙ୍କୁ ଟିକେଟ ନ ଦେଇକିରି ସେ ଜଣେଇ ଦେଲେ ଯେ ପୁଷ୍ପା ତାଣ୍ଡି କୌଣସି ଯୋଗ୍ୟ ନୁହଁ।
ତେବେ ଅଧିକ ସୂଚନା ଲାଗି ଆମର ସାଙ୍ଗେ ଫୋନ ଲାଇନରେ ଯୋଡ଼ି ହେଇଛନ୍ ଆମର ଭବାନୀପାଟଣା ପ୍ରତିନିଧି ରାଜକୁମାର ସିଂଦେव। ରାଜକୁମାର, ଭବାନୀପାଟଣାର ବିଜେପି ଅଫିସ ନେ ଭଙ୍ଗାରୁଜାର ଚିତ୍ର ଆମେ ଦେଖବାର କେ ପାଉଛୁ। ଚୌକି ଟେବୁଲ ନୁ ଧରିକିରି ବିଜେପିର ପତାକା କେ ବି ଚିରି ଦଉଥିବାର ଆମେ ଦେଖବାର କେ ପାଉଛୁ। ମହିଳା ମାନଙ୍କର ଇ ରିସ୍ମି ଇହାଚିନି କାଣା ହେନେ ଆପଣଙ୍କର ସ୍ଥିତି ଅଛେ ରାଜକୁମାର?
ଦେଖୁନ୍ ଇତିଶ୍ରୀ, ଟିକିଟ ଭାଗବଣ୍ଟା କେ ନେଇକିରି ବହୁତ ଦିନ ହେଲା କି ଚର୍ଚ୍ଚା ପର୍ଯ୍ୟାଲୋଚନା ଚାଲିଥିଲା କି କିଏ ଟିକିଟ ପାଇବେ, କିଏ ସେଠି ପ୍ରଥମ ଆଗେ ଅଛନ୍, ଏଇଟା ନେଇକରି ଗୋଟେ ଚର୍ଚ୍ଚା ଚାଲିଥିଲା। ହେଲେ ଆଜି ବିଜେପି ଦଳ ତରଫରୁ ଆଜି ବିନୀତା ଦାସকে ଟିକିଟ ଦିଆଯାଇଥିଲା, ଯେମିତିଲାଗି ଯେନ୍ ଅସନ୍ତୋଷ ରହିଥିଲେ କିଛି ବିଜେପିର ମହିଳାମାନେ, ଯୋଉ ଆଶାୟୀ ଯେନ୍ମାନେ ଥିଲେ, ସେମାନଙ୍କ ଭିତରେ ଗୋଟେ ଅସନ୍ତୋଷ ଦେଖାଦେଇଥିଲା। ଆଉ ଅସନ୍ତୋଷର ଏନ୍ତା ଗୋଟେ ତୀବ୍ର ହେଲା ଯେ କି ସେମାନେ ସଭେ ଆସିକିରି ବିଜେପି କାର୍ଯ୍ୟାଳୟକେ ଦେଇକରି ପଶି ଦେଇକରି ଭଙ୍ଗାରୁଜା କରିଛନ୍, ଚୌକି ଟେବୁଲକେ ଭାଙ୍ଗି ଦେଇଛନ୍। ସେମାନଙ୍କର ଦାବି ହେଲା କି ବିଜେପିରେ ପୁଷ୍ପା ତାଣ୍ଡିକେ ଟିକିଟ ଦିଆଯାଉ, ପୌରାଧ୍ୟକ୍ଷ ହେବାର ଲାଗି ଯେନ୍ ପ୍ରାର୍ଥୀ ଲାଗି ଟିକିଟ ଦିଆଯାଉ, ଯେମିତି ସିଏ ଲଢ଼ବେ ଆଉ ଦୀର୍ଘ ଦିନରୁ ସେମାନେ କାମ କରି ଆସିଛନ୍ ବୋଲିକରି ସେମାନେ ଦାବି କରୁଛନ୍। ତ ଯେନ୍ ଆଜିର ଇ ଯେନ୍ ଅସନ୍ତୋଷଟା ଯେନ୍ ଘରୁ ବାହାର ପଦାକେ ବାହାରିଲା, ଯେମିତିକି ସଭେ ଜାଣିଲେ କି ବିଜେପି ଭିତରେ ବି ଗୋଟେ ଅସନ୍ତୋଷ ଲାଗି ରହିছে। ସେନ୍ତା ବିଜେଡି ଦଳରେ ବି ଏନ୍ତା ବହୁତ ଆଶାୟୀ ଅଛନ୍, ଏବେ ତକ କୌଣସି କାହାକେ ବି ଘୋଷଣା ନାଇଁ କରବାର୍ କେ। ତ ଆଜି ଯେନ୍ ବିଜେପିର ଇ ଅସନ୍ତୋଷକେ ଦେଖିକରି ଦଳ ଭିତରେ ଗୋଟେ ପ୍ରକାର ଗୋଟେ ଚର୍ଚ୍ଚା ଚାଲିଛେ କି ଏନ୍ତା ଯଦି ହେବା ତ ଆଗାମୀ ନିର୍ବାଚନ କେନ୍ତା କରବେ। ହେଲେ ଗୋଟେ କଥା କହିମି ଏଠି ଇତିଶ୍ରୀ, ଦେଖୁନ୍, ଗଲା ନିର୍ବାଚନ ସାଧାରଣ ନିର୍ବାଚନରେ ବି ଯେତେବେଳେ କି ପ୍ରଦୀପ ନାୟକ ଥିଲେ, ସେତେବେଳକେ ଇନେ ଟିକେଟ ଏମପି ଲାଗି ଦାବି କରିଥିଲେ, ସେତ୍କି ବେଲକେ ନାଇଁ ଦେଲା ବେଲକେ ବି ସେନ୍ତା ବିଜେପି କର୍ମୀ ମାନେ କିଛି ଅସନ୍ତୋଷ ଭଙ୍ଗା ପୋଡ଼ା ଜଲା ବି କରିଥିଲେ ବିଜେପି ଅଫିସରେ। ସେନ୍ତା ଆଜି ଦେଖବାର କେ ମିଲିଛେ। ତ ଆଗାମୀ ଯେନ୍ ଏବେ ନିର୍ବାଚନ ଆସୁଛେ, କାଣା ପଦକ୍ଷେପ ନେବେ? ତ କାଲକେ ଆସବାର କାଲକେ ବିଜେପି ତରଫ ପୌର ନିର୍ବାଚନର ଯେନ୍ ଶେଷ ତାରିଖ ଅଛେ, ନାମାଙ୍କନ ପତ୍ର ଦାଖଲ ଶେଷ ଦିନ ଅଛେ, କାଣା ନେବେ ସେଟା ଏବେ ତ ବି ଜଣା ନାଇଁ ପଡ଼ବାର। ଯେହେତୁ ଆମେ ଯୋଗାଯୋଗ ବିଜେପି ଜିଲ୍ଲା ସଭାପତି ଦେବେନ୍ଦ୍ର ମହାନ୍ତି ଯୋଗାଯୋଗ କରିଥିଲୁ, ସେ କହିଥିଲେ କି ଏନ୍ତା ତ ହେସି, ତ ଯଦି କିଏ ଅସନ୍ତୋଷ ହେବ ବୋଲେ କେନ୍ତା ହବ ବୋଲେ ସେ କିଛି ପ୍ରତିକ୍ରିୟା ବି ରଖିଥିଲେ। ତ ଦେଖୁନ୍, ଏଇ ପ୍ରକାର ଯଦି ଅସନ୍ତୋଷ ଲାଗି ରହିବା ତ କେନ୍ତା ଆଗାମୀ ଦିନରେ କେନ୍ତା ନିର୍ବାଚନରେ ଲଢ଼ବେ ଦଳ ମାନେ ଆଉ ତାଙ୍କ ଭିତରେ କେନ୍ତା ସମାଧାନ ହେବ, ସେଟା ଦେଖବାକେ ବାକି ରହିଲା।
ଓକେ, ବହୁତ ବହୁତ ଧନ୍ୟବାଦ ରାଜକୁମାର ଆପଣଙ୍କ ସବୁ ସୂଚନା ଲାଗି। ଭବାନୀପାଟଣାନୁ ଆମର ସାଙ୍ଗେ ରାଜକୁମାର ଯୋଡ଼ି ହେଇଥିଲେ, ସେ ଯାହା କହୁଥିଲେ ବିଜେପିର ବି ପ୍ରତିକ୍ରିୟା ନେବା ଲାଗି ସେ ଚେଷ୍ଟା କରିଥିଲେ। ଆବାର କାଲକେ ଜଣା ପଡ଼ବା କି ଇ ଯେ ନାଇଜକା ଭଙ୍ଗାରୁଜା ହେଇଛେ, ଅସନ୍ତୋଷ ହେଇଛନ୍ କିଛି ବିଜେପି ମହିଳା ସମର୍ଥକ, ତାର ଉପରେ କାଣା ପଦକ୍ଷେପ ନେବେ। ବଲାଙ୍ଗୀର ଜିଲ୍ଲାନେ ମ୍ୟୁନିସିପାଲିଟି ଇଲେକ୍ସନ ଲାଗି ଜୋରସୋର ଚାଲିଛେ ନୋମିନେସନ। ବଲାଙ୍ଗୀର ପୌର ନିର୍ବାଚନ ଲାଗି 21ଟା ୱାର୍ଡର ପ୍ରାର୍ଥୀ ସାଙ୍ଗେ ଚେୟାରମ୍ୟାନ ପ୍ରାର୍ଥୀଙ୍କ ନାଁ ଘୋଷଣା ଉତାରୁ ଆଜ ନୋମିନେସନ ଫାଇଲ କରିଛେ କଂଗ୍ରେସ ଦଳ। ବଲାଙ୍ଗୀର କଂଗ୍ରେସ ଭବନଠାନେ ସାମ୍ବାଦିକ ସମ୍ମିଳନୀରେ ପ୍ରାର୍ଥୀମାନଙ୍କ ନାଁ ଘୋଷଣା କରାଯାଇଥିଲା। ଏଆଇସିସି ସଭ୍ୟ ଆର୍ ବଲାଙ୍ଗୀର ଏମଏଲଏ ନରସିଂହ ମିଶ୍ରଙ୍କର ପୁଅ ସମରେନ୍ଦ୍ର ମିଶ୍ର ପ୍ରାର୍ଥୀମାନଙ୍କୁ ଦଳୀୟ ଟିକେଟ ଦେଇଥିଲେ। କଂଗ୍ରେସ ଦଳର ଚେୟାରମ୍ୟାନ ପ୍ରାର୍ଥୀକେ ନେଇକରି ବହୁତ ଲୋକଙ୍କ ନାଁ ଚର୍ଚ୍ଚା ହେଇ ଆସୁଥିଲା। ଶେଷେ କଂଗ୍ରେସ ନେତ୍ରୀ ମିଲାନୀ ସାହୁଙ୍କୁ ପ୍ରାର୍ଥୀ କରିଛେ ଦଳ। ମିଲାନୀ ସାହୁ ଗଲାଥର କାଉନସିଲର ଥିଲେ। ଇତାର ସାଙ୍ଗେ ଇହାଦେ ବଲାଙ୍ଗୀର ଜିଲ୍ଲା ମହିଳା କଂଗ୍ରେସର ସଭାନେତ୍ରୀ ହିସାବେ ଦାୟିତ୍ୱ ନେଇଛନ୍। ମିଲାନୀଙ୍କର ସାଙ୍ଗେ ସବୁ 21ଟା କାଉନସିଲର ପ୍ରାର୍ଥୀ ଭିଲ୍ ନୋମିନେସନ ଫାଇଲ କରିଛନ୍। କଂଗ୍ରେସର ସବୁ ପ୍ରାର୍ଥୀ ଜିତବେ ବୋଲିକିରି ଆଶ ରଖିଛେ କଂଗ୍ରେସ। ସିଆଡ଼େ ଶାସକ ଦଳ ବିଜେଡି ଆର୍ ବିଜେପିର ଚେୟାରମ୍ୟାନ ପ୍ରାର୍ଥୀମାନେ ନାଁ ଦାଖଲ ନୁହେଁ କରନ୍ତାଲ, ହେଲେ ଦୁହି ଦଳର କିଛି କିଛି କାଉନସିଲର ପ୍ରାର୍ଥୀ ଆସି ନାଁ ଦାଖଲ କରୁଥିବାର ଦେଖବାର୍କେ ମିଲିଛେ। ବିଜେଡି ଦଳ ତରଫରୁ 13 ନମ୍ବର ୱାର୍ଡର କାଉନସିଲର ହିସାବେ ଇସ୍ମତାରା ଖାନ ନାଁ ଦେଇଛନ୍। ଆର ଆଡ଼େ ବିଜେପି ଦଳ ତରଫରୁ 10 ନମ୍ବର ୱାର୍ଡ ଲାଗି ଅନ୍ତର୍ଯାମୀ ସାହୁ ନାଁ ଦେଇଛନ୍। ତେବେ ଅବଧି ଅଧିକା ସୂଚନା ଲାଗି ଆମର ସାଙ୍ଗେ ବଲାଙ୍ଗୀର ରାଧା ରାଣୀପଡ଼ା ୱାର୍ଡ ନମ୍ବର 11 ନୁ ଯୋଡ଼ି ହେଇଛନ୍ ଆମର ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର। ଘଟେଶ୍ୱର, ମ୍ୟୁନିସିପାଲିଟି ଇଲେକ୍ସନ ଲାଗି ସରଗରମ ଇହାଚିନି ବଲାଙ୍ଗୀର ଜିଲ୍ଲା, କେନ୍ତା ଦେଖୁଛନ୍ ସେନେ ନିର୍ବାଚନୀ ମାହୋଲ? ଲୋକଙ୍କର ଭୋଟର ଯେନ୍ ଅଛନ୍ ସେମାନେ କେନ୍ ମୁଦ୍ଦା କେ ଦେଖିବେ, କାଣା ଦେଖିବେ ଆଉ ପ୍ରାର୍ଥୀ ବାଛିବେ ବୋଲିକିରି ଏଥର ଭାବିଛନ୍?
ଦେଖନ୍ତୁ ତିଶ୍ରୀ, ବଲାଙ୍ଗୀର ସହରରେ ଧୀରେ ଧୀରେ କରି ଖରାର ତାତି ବଢ଼ବାର୍ ଲାଗିଛେ। ଖରାର ତାତି ଯେନ୍ତା ବଢ଼ୁଛେ, ନିର୍ବାଚନ ରାଜନୀତିର ତାତି ବି ସେନ୍ତା ବଢ଼ୁଛେ। ଯେହେତୁ ପୌର ପଲିଟିକ୍ସ ଚାଲିଛେ, ନାମାଙ୍କନ ଦାଖଲ କରାଯାଉଛେ। ଯଦି ଇହାଦେ ତ କହମା, ପାଖାପାଖି 40 ଜଣ କାଉନସିଲର ପ୍ରାର୍ଥୀ ଲାଗି ନାମାଙ୍କନ ଦାଖଲ କରିସାରିଲେନ, ଆଉ ଚେୟାରମ୍ୟାନ ଲାଗି 4 ଜଣ। କଂଗ୍ରେସର ଚେୟାରମ୍ୟାନ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍, ବିଜେପି ଆଉ ବିଜେଡ଼ିର ଚେୟାରମ୍ୟାନ ପ୍ରାର୍ଥୀ ନାମାଙ୍କନ ଦାଖଲ ନାଇଁ କରବାର। ତାହେଲେ ଏସବୁ ଭିତରେ ଆପଣ ଦେଖିପାରୁଥିବେ ଭୋଟରମାନଙ୍କର ମୁଡ୍ ଇହାଦେ ରହିଛେ ରାଜନୀତିକି ନେଇକରି। ସହରୀ ଭୋଟର ମାନେ ଇହାଦେ ପ୍ରାର୍ଥୀ ବାଛିବେ, ତାଙ୍କର ଯିଏକି ପଡ଼ାର ଉନ୍ନତି କରିପାରବା, ସବୁ ସମସ୍ୟା ଦୂର କରିପାରବା, ସେନ୍ତା ପ୍ରାର୍ଥୀ ବାଛିବେ। ହେଲେ କାଣା ସମସ୍ୟା ରହିଛେ, ଭୋଟରମାନଙ୍କର ସାଙ୍ଗେ ସିଧାସଳଖ ଆଲୋଚନା କର୍ମା। ଆପଣଙ୍କର ପଡ଼ାର କାଣା କାଣା ସମସ୍ୟା ରହିଛି?
ଆମର୍ ପଡ଼ାରେ ନାଲି ତ ଠିକ୍ ସେ ସଫା ହେବାର୍ ନାଇଁ, ଜଗଡ଼ା ସବୁଆଡ଼େ ପଡ଼ି ରହୁଛି, ବିଲକୁଲ ସଫା ସୁତର ହେବାର୍ ନାଇଁ। ଆମେ କହି କହି ଥକି ଯାଉଛୁଁ, ବାର ବାର ନଗର ନିଗମ ଅଫିସ୍ ବି ଯାଉଛୁଁ, କିନ୍ତୁ ଶୁନବାର୍ ନାଇଁ ଆମର୍ କଥା। ଆଜି କର୍ମୁ, କାଲ୍କେ କର୍ମୁ, ଯାହାକି କହିଲେ ହଁ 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 ବୋଲଛନ୍, ଆର୍ ଯାଇ ଯାଇ ଥକି ଯାଉଛୁ ଲାଷ୍ଟରେ।
ହେଲେ ଏଥର ଫେର ଥରେ ଭୋଟ ଆଇଛେ, ଆପଣମାନେ ଭୋଟ ଦେବେ, କେନ୍ତା ପ୍ରାର୍ଥୀ ବାଛିବେ?
ଆମର ତ ଯିଏ କାମ କରବା ତାହାକେ ବାଛିଛୁ। କଂଗ୍ରେସ ଆସିଲା, କଂଗ୍ରେସ ଠିକ୍ ସେ କଲା ନାଇଁ। ବିଜେଡ଼ି ଆସିଲା, ବିଜେଡ଼ି ଠିକ୍ ସେ କଲା ନାଇଁ। ଏଥର ତ ଭାବୁଛୁ ବିଜେପିକେ ଆମେ ଦେମୁ ବୋଲିକରି। ବାକି।
ତ ଦେଖୁନ୍, ନିଜ ନିଜର ମତ ଦଉଛନ୍ ଭୋଟର ମାନେ। କାଣା କହିବେ, କେନ୍ତା ପ୍ରାର୍ଥୀ ବାଛିବେ, କାଣା ସମସ୍ୟା ରହିଛି ଆପଣଙ୍କର?
ତାପରେ କଂଗ୍ରେସ ବି କିଛି କାମ ନାଇଁ କଲା, ବିଜେଡ଼ି କିଛି ନାଇଁ କଲା।
ସମସ୍ୟା କାଣା ଅଛି ଆପଣଙ୍କର?
ଇ ଡ୍ରେନ୍ କେବେ ସଫା ନାଇଁ ହେବା। ବର୍ଷା ଟିକେ ହେଲେ ଘର ମାନଙ୍କୁ ପଶି ଯାଉଛି ପୁଚକୁନା ପାଣି। ବର୍ଷ ବର୍ଷ ଆମେ ପୁଚକୁନା ପାଣି ହିଁ ପିଇଛୁ, ନହେଲେ ଘିନିକରି ପାଣି ପିଉଛୁ। ଜଗଡ଼ା ଯେ ଘର ଭିତରକେ ପଶୁଛେ, ଏନେ ଗଦା ହଉଛେ, ଜଗଡ଼ା କେବେ ସଫା ନାଇଁ ହେଇପାରୁଛି।
ଇଥର ଚେୟାରମ୍ୟାନ ଇଲେକ୍ସନ ଡାଇରେକ୍ଟ ହେବା, ଆପଣ ଚେୟାରମ୍ୟାନ କେ ସିଧା ବାଛିବେ।
ହଁ,
ସିଧାସଳଖ ଯେହେତୁ ଚେୟାରମ୍ୟାନ ବାଛିବେ, ସେ କିଛି କାମ କରିପାରିବେ ବୋଲି ଭାବୁଛନ୍?
ଭାବୁଛୁ ଦେମୁ, ଚେୟାରମ୍ୟାନ୍ ଭୋଟ ଦେମୁ, ଭାଲ କରବେ ବୋଲିକି। ଯେତେ ଲୋକେ ଦେଇ ସାରିଲୁ, କଂଗ୍ରେସ କେ ଦେଲୁ, ବିଜେଡ଼ି କେ ଦେଲୁ, ନାଇଁ ହେଲା।
ତ ଦେଖୁନ୍, ଭୋଟର ମାନେ ତାଙ୍କର ସମସ୍ୟା କହୁଛନ୍।
ହଁ,
ଆଉ ବି ଭୋଟର ଅଛନ୍, କାଣା କହିବେ, କାଣା କାଣା ସମସ୍ୟା ରହିଛେ? ପିଇବାର ପାଣିର କେନ୍ତା ସମସ୍ୟା ରହିছে?
ପିଇବା ପାଣି ତ ଭଲ 2 ବର୍ଷ ହେଲା ଭଲ ଆସୁନି। ଲାଇଟ୍ ତ କେତେବେଳେ ଲାଗୁନଥାଉଛି।
ହଁ, ଲାଇଟ୍ ଗୋଟେ ବି।
ଦେଖନ୍ତୁ, ନାଳିକି ଖୋଲା ଅଛି, ପିଲାମାନେ ପଡ଼ିକି ଆ ଭିତରେ କ'ଣ ହେବେ? ଆଉ ଯେଉଁ ଖୋଳିଲେ ନାଳ, ସେଇଟା ବି କେବେ ପୂର୍ଣ୍ଣ କରୁନାହାନ୍ତି। ପାଣି ତ ସବୁବେଳେ ମଶା ମଶି ହେଉଛନ୍ତି।
ସବୁଥର ଆପଣଙ୍କୁ ପ୍ରତିଶ୍ରୁତି ମିଲସି ବହୁତଟେ କାମ କରବାର ଲାଗି, ପ୍ରତିଶ୍ରୁତି ପାଳନ କରୁଛନ୍ ନେତାମାନେ?
ନାଇଁ, କେବେ ନାଇଁ କରବାର୍। ଖାଲି ପ୍ରତିଶ୍ରୁତି ଦଉଛନ୍, ତାହାକେ କେତେବେଲେ ସେମାନେ ସଂଶୋଧନ କରବାର୍ ନାଇଁ କି କିଛି କରବାର୍ ନାଇଁ। ଆମକେ ସବୁ ସମସ୍ୟାର ସମ୍ମୁଖୀନ ହେବାକେ ପଡୁଛେ। ଆଉ ନାଲି ସବୁବେଲେ ମଇଳା ରହୁଛେ, ଘରେ ଛୁଆମାନେ ଖେଲି ନାଇଁ ପାରବାର୍, ବୁଲି ନାଇଁ ପାରବାର୍।
ତ ଦେଖୁନ୍, ଯେନ୍ ସମସ୍ୟାକେ ସେ ସମସ୍ୟା ରହିଛେ, ନାଲିର ସମସ୍ୟା ରହିଛେ, ପିଇବାର ପାଣିର ସମସ୍ୟା ଅଛି।
ପାଣି ବି ଖରାପ।
ଫେର ଥରେ ନିର୍ବାଚନ ଆସିଛେ, ହେଲେ ସମସ୍ୟା ଦୂର ନି ହେବାର। ଏଥର ଫେର ଥରେ ଭୋଟ ଆଇଛେ, କେନ୍ତା ପ୍ରାର୍ଥୀ ବାଛିବେ? କାମ କରିପାରବାର ଭଳିଆ ପ୍ରାର୍ଥୀ ବାଛିବେ?
हाँ, जो काम कर पाएगा, जो अच्छा हमारे पाड़ा में साफ सफाई रख पाएगा, पीने का पानी हमको अच्छा दे पाएंगे, हम उसी को देंगे। और हम अभी सोचे हैं इस बार बीजेपी सरकार।
ତ ଦେଖୁନ୍, ଭୋଟର ମାନଙ୍କର ମୁଡ୍ ରହିଛି ଯେ ସେମାନେ ଏଥର ଭଲ ପ୍ରାର୍ଥୀକେ ବାଛିବେ, ଯିଏ କି କାମ କରିପାରବା, ନିଜର ପଡ଼ାର ସମସ୍ୟା ଦୂର କରିପାରବା, ସେନ୍ତା ପ୍ରାର୍ଥୀ ବାଛିବେ ବୋଲି କହୁଛନ୍। ତ ନାମାଙ୍କନ ଦାଖଲର ଆର୍ ଗୋଟେ ନ ଦିନ କାଲି ଅଛେ, ତାର ପରେ ପରେ ଆରମ୍ଭ ହେଇଯିବା ପ୍ରଚାର କରିବେ ନେତାମାନେ ଆସିକିରି ଡୋର ଟୁ ଡୋର କ୍ୟାମ୍ପେନ୍ କରିବେ, ପ୍ରଚାର ଜମବା। ହେତାର ଉପରେ ନଜର ରଖିଛନ୍ ଭୋଟର ମାନେ ଯେ କେନ୍ତା ପ୍ରାର୍ଥୀ ବାଛିବେ ଆର୍ ଏନ୍ତା ଗୋଟେ ପ୍ରାର୍ଥୀକେ ବାଛିବେ ଯିଏକି ନିଜର ପଡ଼ାର ଉନ୍ନତି କରିପାରବା, ଭଲ କାମ କରିପାରବା।
ଓକେ ଘଟେଶ୍ୱର, ଯଦିଓ ମିନେ ପ୍ରାର୍ଥୀ ମାନେ ସମସ୍ତେ ଲାଗି ପଡ଼ିଛନ୍ କେନ୍ତାକରି ଭୋଟର କେ ଜିତବେ, ଠିକ୍ ସେନ୍ତା ଭୋଟର ଭିଲ୍ ସଜାଗ ଅଛନ୍। ଯେନ୍ ପ୍ରାର୍ଥୀ ଭୋଟର୍ସ ମାନଙ୍କର କଥା ବୁଝବା, ପଡ଼ାର ସବୁ ସୁବିଧା ଅସୁବିଧା ବୁଝବା, ଠିକ୍ କରବା, ତାକେ ହିଁ ମାନେ ଏଥର ବାଛିବେ ବୋଲିକିରି ନିଷ୍ପତ୍ତି ନେଇଛନ୍। ବହୁତ ବହୁତ ଧନ୍ୟବାଦ ଘଟେଶ୍ୱର ଆପଣଙ୍କର ସବୁ ସୂଚନା ଲାଗି। ଦେବଗଡ଼ ଜିଲ୍ଲାରେ ପୌର ନିର୍ବାଚନ ଲାଗି ଦିନକେ ଦିନ ସରଗରମ ହେଉଛେ ସହରାଞ୍ଚଳ ରାଜନୀତି। ପଞ୍ଚାୟତ ନିର୍ବାଚନ ଉତାରୁ ତିନ୍ ଲିଡିଂ ପଲିଟିକାଲ ପାର୍ଟିର ନଜର ଇହାଦେ ଦେବଗଡ଼ ପୌର ପରିଷଦ ଉପରେ। ନିଜର ଦଳର ପ୍ରାର୍ଥୀଙ୍କୁ ଜିତାବା ଲାଗି ସବୁ ପାର୍ଟି ନିଜ ନିଜ ଷ୍ଟ୍ରାଟେଜି ମୂଲ କଲେନ। ଏଥର ପୌର ନିର୍ବାଚନରେ ଅଧ୍ୟକ୍ଷ ପଦ ଲାଗି ସିଧାସଳଖ ନିର୍ବାଚନ ହେଉଥିଲା ବେଳେ ଦେବଗଡ଼ ପୌର ପରିଷଦ ଅଧ୍ୟକ୍ଷ ପଦ ମହିଳାଙ୍କ ଲାଗି ସଂରକ୍ଷିତ ହେଇକରି ରହିଛେ। ଇଥିର ସାଙ୍ଗେ 11ଟା କାଉନସିଲର ସିଟ୍ ନେ ବି ନିର୍ବାଚନ ହେବା। ମ୍ୟୁନିସିପାଲିଟି ଇଲେକ୍ସନ ଲାଗି ସରଗରମ ରାଜନୀତି। ସବୁ ରାଜନୈତିକ ଦଳର ପ୍ରାର୍ଥୀ ବଛା ଚାଲିଛେ। ଏଥର ଦେବଗଡ଼ ପୌର ପରିଷଦର 16,816 ଜଣ ଭୋଟର ନିଜର ଭୋଟ ଦେବେ। ଇ ସବୁ ରାଜନୈତିକ ଦଳ ଭୋଟରକୁ ମନାବା ଲାଗି ଗଲିକନ୍ଦିନେ ନିଜର ଜାଗା ଜମାଉଛନ୍। ତିନ୍ ଲିଡ୍ ପାର୍ଟି ବିଜେଡି, ବିଜେପି ଆର୍ କଂଗ୍ରେସ ନିର୍ବାଚନ ପ୍ରସ୍ତୁତିକେ ଜୋରଦାର କରିଛେ। ଇଆଡ଼େ ପାର୍ଟି ଟିକେଟ ହାସଲ କରବା ଲାଗି ଆଶାୟୀ ପ୍ରାର୍ଥୀଙ୍କର ଭିଡ଼ ଭିଡ଼ ଦେଖବାର୍କେ ମିଲୁଛେ।
ଯେ ଆଗାମୀ ଦିନରେ ଯେମିତି ପଞ୍ଚାୟତ ସ୍ତରରେ 7-0 ଅଛି, ସେମିତି ଆମେ ଦେବଗଡ଼ ପୌରାଞ୍ଚଳରେ 11-0 ଏବଂ ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ଯାହାକୁ ଦେବେ ଆମେ ସେଇ ଅନୁସାରେ ଲଢ଼ି ଆମେ ନିଶ୍ଚିତ ଭାବରେ ବିପୁଳ ମାତ୍ରାରେ ବିଜୟ କରିବୁ ବୋଲି ଆମେ ଆଶା କରୁଛୁ ଏବଂ ବିଶ୍ୱାସ ଅଛି। ଆମର ସୁଶାନ୍ତ ସିଂ ଆମ ସହିତ ଅଛନ୍ତି, ଟାଣୁଆ ନେତା, ସେଇ ଅନୁସାରେ ଆମେ ନିହାତି ଜିତିବୁ ବୋଲି ଆଶା କରୁଛୁ।
ଆଗାମୀ ପୌର ପରିଷଦ ପାଇଁ ଆମର ନିର୍ବାଚନ ପ୍ରସ୍ତୁତି ସରିଯାଇଛି। 11ଟା ୱାର୍ଡ଼ ପାଇଁ ଆମର ପ୍ରାର୍ଥୀ ଚୟନ ବି ସରିଛି। ନଗରପାଳ ପାଇଁ ବି ଆମର ପ୍ରାର୍ଥୀ ଚୟନ ସରିଛି। ଅତି ଆମେ ଭାବୁଛୁ ଆମେ ସୁନ୍ଦର ପ୍ରଦର୍ଶନ କରିବୁ, 11ଟା ୱାର୍ଡ଼ରେ ଜିତିବୁ ଏବଂ ନଗରପାଳ ବି ଜିତିବୁ।
ଆମେ ପୌର ନିର୍ବାଚନରେ କେମିତି ଭଲ କରିବୁ ତା ପାଇଁ ଆମେ ପ୍ରଚେଷ୍ଟା ଜାରି ରଖିଛୁ। ଆଉ 11ଟା ୱାର୍ଡ଼ରେ ଭଲ କ୍ୟାଣ୍ଡିଡେଟ୍ ଦେବୁ, ଆଉ ତା ସହିତ ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ମଧ୍ୟ ଭଲ ଦେବୁ। ଆମେ ଯେମିତି ଭବିଷ୍ୟତରେ ପାର୍ଟି ପାୱାରକୁ ଆସିବ ଦେବଗଡ଼ ମ୍ୟୁନିସିପାଲିଟିରେ, ତାର ପ୍ରଚେଷ୍ଟା ଜାରି ରଖିଛୁ।
ଗଲା 2013 ଥି ଦେବଗଡ଼ ପୌର ପରିଷଦ ଅଧ୍ୟକ୍ଷ ବନେଇଥିଲା ବିଜୁ ଜନତା ଦଳ। 11ଟା କାଉନସିଲ ସିଟ୍ ନୁ ବିଜେଡି କେ 9ଟା ଆର୍ କଂଗ୍ରେସ କେ 2ଟା ମିଲିଥିଲା। ଫେବୃଆରୀ ପୌର ନିର୍ବାଚନ ହେଇନାଇଥିଲା ବେଳେ ପୌରାଞ୍ଚଳରେ ଭିନ୍ନ ଭିନ୍ନ ସମସ୍ୟା ଲାଗି ରହିଛେ। ସବୁନୁ ବଡ଼ ସମସ୍ୟା ହେଉଛେ ବସଷ୍ଟାଣ୍ଡ। ସହର ବାହାରେ ଗୋଟେ ନୂଆ ବସଷ୍ଟାଣ୍ଡ ବନିଥିଲେ ଭିଲ୍ ଏବତକର ସ୍ଥାନାନ୍ତର ନୁହେଁ ହୁଏ। ଇତାର ସାଙ୍ଗେ ଭିନ୍ନ ଭିନ୍ନ ପଡ଼ାକେ ପକ୍କା ରାସ୍ତା, ପିଇବାର ପାଏନ୍, ଡ୍ରେନେଜ, ପାର୍କିଂ, ଉଠା ଦୋକାନୀଙ୍କର ସମସ୍ୟା ବି ଲାଗି ରହିଛେ, ଯାହାକି ଏଥର ମ୍ୟୁନିସିପାଲିଟି ଇଲେକ୍ସନରେ ନିର୍ବାଚନୀ ମୁଦ୍ଦା ବନାବେ କ୍ୟାଣ୍ଡିଡେଟ୍।
ଦେବଗଡ଼ରେ ଅନେକ ପ୍ରସଙ୍ଗ ପୌରାଞ୍ଚଳରେ ଅଛି। ରାସ୍ତାଘାଟ, ବସଷ୍ଟାଣ୍ଡର ଏବଂ ପାର୍କିଂ ସୁବିଧା, ପାନୀୟ ଜଳ ଏବଂ ଆପଣଙ୍କର ଶୌଚାଳୟ, ଏସବୁ ଅନେକ ସମସ୍ୟା ରହିଛି। ଏ ସମସ୍ୟା ଆଗାମୀ ପୌର ନିର୍ବାଚନରେ ସୁନିଶ୍ଚିତ ଗୋଟେ ମୁଖ୍ୟ ପ୍ରସଙ୍ଗ ହେବ, ଏଥିରେ ଦ୍ୱିମତ ନାହିଁ।
ଗୋଟେ ନୂଆ ବସଷ୍ଟାଣ୍ଡ ହେଇଛି, କିନ୍ତୁ ସେଟା ବି ଏପର୍ଯ୍ୟନ୍ତ ସ୍ଥାନାନ୍ତରିତ ହେଇପାରି ନାହିଁ। ୟୁରିନାଲ ଏପର୍ଯ୍ୟନ୍ତ ଦେବଗଡ଼ରେ ଗୋଟେ ବି ନାହିଁ, ଯେଉଁଟାକି ସେଟା ଗୋଟେ ହୁଅନ୍ତା ହେଲେ ଭଲ ଜିନିଷ। ଏଇସବୁ ଜିନିଷ ଆମର ଏଇ ପୌରାଞ୍ଚଳ ନିର୍ବାଚନରେ ଆମର ସବୁଠୁ ବଡ଼ ମୁଦ୍ଦା ରହିବ।
ଦେବଗଡ଼ରୁ ସିଦ୍ଧାର୍ଥ ଗୁରୁଙ୍କ ରିପୋର୍ଟ, ଓଟିଭି। ୱାର ଜୋନ୍ନୁ ନିଜର ଘରକେ ଫିରଲେ ୟୁକ୍ରେନରେ ଫସି ରହିଥିବାର ସୋନପୁରର ମେଡିକାଲ ଛାତ୍ର ଆଶିଷ ବିଶି। ୟୁକ୍ରେନର ଖାର୍କିଭ ୟୁନିଭର୍ସିଟିନେ ମେଡିକାଲ ପଢୁଥିଲେ ଆଶିଷ। ଆଶିଷଙ୍କର ସାଙ୍ଗେ ସେଠାନେ ଥିବା ସବୁ ଭାରତୀୟଙ୍କୁ ଉଦ୍ଧାର କରବା ଲାଗି ସରକାରଙ୍କର ପାସେ ଗୁହାରି କରି ଆସୁଥିଲେ। ଶେଷେ ଦୁଇ ରାଜ୍ୟ ଆର୍ କେନ୍ଦ୍ର ସରକାରଙ୍କର ସହଯୋଗନେ ଘରକେ ଫିରିଛନ୍ ସୋନପୁର ସହରର ଆଶିଷ ବିଶି। ସୁରକ୍ଷିତ ହିସାବେ ଘରକେ ଫିରିଥିବାନୁ ବନେ ଖୁସ ଆଶିଷଙ୍କର କୁଟୁମ୍ବ ଲୋକେ।
ଦେଖୁନ୍, ସେନେ ତ ଥିଲୁ ତ ଆଟାକ୍ସ ଚାଲିଥିଲା, କଣ୍ଟିନ୍ୟୁଅସ୍ ଫାୟାର ଚାଲିଥିଲା, ତ ଅଫକୋର୍ସ ଭୟଭୀତ ସ୍ଥିତି ଥିଲା। ଆଣ୍ଡ ଭୟଭୀତ ସ୍ଥିତିର ଭିତରେ ବି ଯେତେ ଆମେ ଖାନା ପିନାର ଲାଗି ତ ବାହାରକେ ଯିବାକେ ପଡୁଥିଲା ଅଫକୋର୍ସ। ଆଣ୍ଡ ସୁପର ମାର୍କେଟ୍ସ ବନ୍ଦ ହେଇଯାଉଥିଲା ଆଣ୍ଡ କର୍ଫ୍ୟୁଜ ବି ଚାଲିଥିଲା ଡେ ଭର, ଆଣ୍ଡ ବଙ୍କର୍ସରେ ସିଲ୍ ହେଇଯାଉଥିଲା, ବାହାରକେ ବାହାରି ନା ହଉଥାଇ। ତ ଜବରଦସ୍ତି ଆପଣଙ୍କ ପାଖରେ ପାଣି ଥାଉ, ଖାନା ଥାଉ, ଆପଣଙ୍କୁ ରହିବାକେ ହିଁ ପଡୁଥିଲା ଅଣ୍ଡରଗ୍ରାଉଣ୍ଡ। ତ ଭୟାଭୟର ମାହୋଲ ସାଙ୍ଗେ ସାଙ୍ଗେ ଆମେ ଖାନା ପିନାର ବି ହଇରାଣରେ ପଡୁଥିଲୁ ଆଣ୍ଡ ବହୁତ ସାରା ପ୍ରୋବ୍ଲେମ୍ସ ଫେସ୍ କରିକି ଆମେମାନେ ଆସିକି ସୋନପୁରରେ ମୁଇଁ ନିଜ ଜନ୍ମମାଟିରେ ପହଞ୍ଚିଛେ। ତ ଆମେମାନେ ସବୁ ବହୁତ ଖୁସି ଆଣ୍ଡ ପରିବାର ଲୋକଙ୍କୁ ଖୁସି ଦେଖିକି ବହୁତ ଭଲ ଲାଗିଲା।
ୟୁକ୍ରେନରୁ ଝାରସୁଗୁଡ଼ା ଏୟାରପୋର୍ଟ ନେ ପହଞ୍ଚିଲେ 7 ଜଣ ପିଲା। ଏ ଛାତ୍ରଛାତ୍ରୀମାନେ ଖାର୍କିଭ ଆର୍ କିଭ୍ ନୁ ଉଦ୍ଧାର ହେଇକରି ଦିଲ୍ଲୀନୁ ଝାରସୁଗୁଡ଼ା ଫେର ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ କେ ଆସି ପହଞ୍ଚିଥିଲେ। ଝାରସୁଗୁଡ଼ା, ସମ୍ବଲପୁର, ବୁର୍ଲା, ସୁନ୍ଦରଗଡ଼ ଆର୍ ରାଉରକେଲାର ପିଲାମାନେ ଫିରିଛନ୍। ଆଜ ନିଜର ଭିଟାମାଟିନେ ପହଞ୍ଚିଲା ଉତାରୁ ବନେ ଖୁଶ ସଭେ। ଏୟାରପୋର୍ଟ ନେ ପହଞ୍ଚିଲା ଉତାରୁ ଜିଲ୍ଲା ପ୍ରଶାସନ ତରଫରୁ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରାଯାଇଥିଲା। ଏଠାନେ ପହଞ୍ଚିଲା ଉତାରୁ ୟୁକ୍ରେନର ସ୍ଥିତି ବାବଦେ କହିଥିଲେ। ତେବେ ଏ ବାବଦେ ଛାତ୍ରଛାତ୍ରୀଙ୍କ ସାଙ୍ଗେ ଅଧିକା କଥା ହେଇଛନ୍ ଆମର ଝାରସୁଗୁଡ଼ା ପ୍ରତିନିଧି।
ଝାରସୁଗୁଡ଼ା ଜିଲ୍ଲା ବନ୍ଦବାହାର ସ୍ମୃତି ଶିଖା ବେହେରା, ଯେ କି ୟୁକ୍ରେନରେ ରହିକରି ମେଡିକାଲ ପାଠ ପଢୁଥିଲେ, ଯୁଦ୍ଧ ଯେତେବେଳେ ହେଉଥିଲା ସେ ପୁରା ଅତି ପାଖରୁ ଯୁଦ୍ଧକେ ଦେଖିଛନ୍ ଆଉ ତାଙ୍କର ଅନୁଭବ କ'ଣ ରହିଥିଲା। ସେ ଆସିକରି ଆଜକା ବୀର ସୁରେନ୍ଦ୍ର ସାଏ ମେଡିକାଲ, ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ପହଞ୍ଚିଛନ୍। ତାଙ୍କର ମୁହଁରୁ ଆମେ ସିଧାସଳଖ ଶୁଣମା ସେନର ଅନୁଭୂତି କାଣା ଥିଲା। ଆପଣ କାଣା କହିବେ, ଯୁଦ୍ଧ ହେଉଥିଲା ୟୁକ୍ରେନରେ, ଆପଣ କେନ୍ ସହରରେ ଥିଲେ?
ମୁଁ ଖାର୍କିଭ ସିଟି।
ହଁ, କେମିତି ଆପଣ କାଣା ଅନୁଭବ କରୁଥିଲେ, ଯୁଦ୍ଧ କେତେ ପାଖକୁ ଦେଖିଛନ୍?
ଆଉ ଫାଷ୍ଟ ତ ଯେତେବେଳେ 5ଟା ରାତିରେ ସେମାନେ ଇଏ କଲେ, ଆମେ ଭାବିଲୁ କି କିଛି ଏମିତି କିଛି ହେଇଛି, ମାନେ ଆମେ ଭାବିଲୁ କି ଏମିତି ହବ କହିକି। ଫିର୍ ସଡନଲି ଆମେ ସବୁ ସାଙ୍ଗକୁ ଫୋନ୍ କଲୁ କି ସମସ୍ତେ ଏ ସବୁ ଶୁଣିଲ କି, ସମସ୍ତେ କହିଲେ କି ହଁ, ଏଇଟା ମାନେ ଇଏ ହେଇଛି କହିକି। ତ ପ୍ରାୟ ଯେତିକି ତାଙ୍କ ଲୋକାଲ ଥିଲେ, ଯେତିକି ସେଇଠୁ ପାର ମାନେ ପଳେଇଲେ ସେଇଠୁ। ତ ଆମକୁ କହିଲା କି ତମେ ଯାଇକିନା ବଙ୍କର ଭିତରେ ରୁହ, ସେଇଟା ତମ ପାଇଁ ସେଫ୍।
ଯେତେବେଳେ ଯୁଦ୍ଧ ହେଉଥିଲା ଆପଣ କାଣା ଅନୁଭବ କରୁଥିଲେ?
ହଁ, ବହୁତ ଡର ଲାଗୁଥିଲା ଭିତରେ।
ମା ବାପା ସହିତ କଥା ହଉଥିଲେ?
ହଁ, ନିଜ ନେଟ୍ ସେ, କାହିଁକିନା ସେଇଠୁ ୱାଇଫାଇ କାଟି ଦେଇଥିଲେ ତ।
ଡେଲି କଥା ହଉଥିଲେ? ଡର ଲାଗୁଥିଲା, ଭୟ ଲାଗୁଥିଲା?
ହଁ, ବାହାରକୁ ବାହାରିଲେ ଆଉ ଭିତରେ ତ କିଛି ଶୁଭା ଯାଉନଥିଲା, ଆମେ କାହିଁ ବଙ୍କର ଭିତରେ ଥିଲୁ।
ବୋଲେ କେନ୍ତା ରହୁ,
ହଁ, କାହିଁକି ନା 6 ଦିନ ହେଇଯାଇଥିଲା ଆଉ ବେସମେଣ୍ଟରେ ବି ବହୁତ ଥଣ୍ଡା ଲାଗୁଥିଲା। ସେଥିପାଇଁ ଆମେ ଆଶା କରୁ କି ଜଲ୍ଦି ଜଲ୍ଦି ଆମେ ଏଇଠୁ ପଳେଇ ଯାଉ କହିକି।
ବୋଲେ କେନ୍ତା କରି ଆଇଲ, କିଏ ତମକୁ ସହଯୋଗ କଲା, କେନ୍ତା ଜାଣିଲ ଯେ ଓଡ଼ିଶା ସରକାର, ଭାରତ ସରକାର?
ବହୁତ ଛୁଆମାନେ ଆଗରୁ ବାହାରିଲେ, ସେମାନେ କହିଲେ କି ସମୟ ଆସିକି ମାନେ ଲିଭିଭ ଯେଉଁ ଅଛି, ସେଇଠୁ ଗୋଟେ ୟୁକ୍ରେନ୍ ଗୋଟେ ସିଟି ଅଛି ଲିଭିଭ, ଲିଭିଭରୁ ତମେ ପୋଲାଣ୍ଡ ପାର କରିକି ତମେ ଆସିପାରିବ।
ନିଶ୍ଚିତରେ କହିମା, ତାଙ୍କର ବାପା ଅଛନ୍ ବର୍ତ୍ତମାନ, ତାଙ୍କୁ ପଚରାମା। ଆଜ୍ଞା, କାଣା କହିବେ, ଝିଅ ଯେତେବେଳେ ୟୁକ୍ରେନରୁ ଆଇଛନ୍ ଆପଣ କେତେ ଖୁସି ଅଛନ୍?
ସାର୍, ବହୁତ ଖୁସି ଅଛି ସାର୍, କିନ୍ତୁ ବହୁତ ତାର ସାଙ୍ଗସାଥିମାନେ ଏବେ ତ ସେଠି ୟୁକ୍ରେନରେ ରହିଛନ୍ତି। ତାକୁ କେମିତି ଭାରତ ସରକାର କିମ୍ବା ମିଡ଼ିଆଙ୍କର ତାଙ୍କ ନେଟୱାର୍କିଂ କିମ୍ବା ଆମର ଓଡ଼ିଶା ସରକାର ଯେ ନବୀନ ସରକାର କେମିତି ଉଦ୍ଧାର କରିପାରିବେ, ସେଥିପାଇଁ ବହୁତ ମୁଁ ଚିନ୍ତିତ ଅଛି ସାର୍।
କାଣା କହିବେ, ମାନେ ଯେତେବେଳେ ଯୁଦ୍ଧ ହଉଥିଲା ଆପଣ କାଣା ମନରେ କାଣା ଭାବୁଥିଲେ?
ବହୁତ ମୁଁ ବହୁତ ଭୟ କରିଥିଲି ସାର୍, ବହୁତ ଭୟରେ ଥିଲି, ବହୁତ ଭୟଙ୍କର ଭୟରେ ଥିଲି। କେମିତି ମୋ ଝିଅ ତାଙ୍କ ସାଙ୍ଗସାଥି କେମିତି ସେଠୁ ଉଦ୍ଧାର ହେବେ, ବହୁତ ମୁଁ ଭୟଭୀତ ହେଇଥିଲି ସାର୍।
ଠିକ ଅଛି, ଆମର ପାଖେ ଆଉ ଜଣେ ୟୁକ୍ରେନରୁ ଫେରିଛନ୍, ତାଙ୍କୁ ପଚରାମା। ଆଜ୍ଞା, କିଏ ଆଜି ହେଇଛନ୍, କାଣା କହିବେ, ନିଜ ଜନ୍ମ ମାଟିକି ଆପଣଙ୍କର ପରିଚୟ ଦେବେ।
ବହୁତ ଧନ୍ୟବାଦ କହିବି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ। ଆଉ ମୁଁ ଏଠି ଆସି ବହୁତ ଖୁସି ଲାଗୁଛି।
କେନ୍ ୟୁନିଭର୍ସିଟିରେ ପଢୁଥିଲେ?
ଖାର୍କିଭ ନ୍ୟାସନାଲ୍ ମେଡ଼ିକାଲ ୟୁନିଭର୍ସିଟି।
ହଁ, ବୋଲେ ଯେତେବେଳେ ଯୁଦ୍ଧ ହେଲା ଆପଣ କାଣା ସେନର କାଣା ଅନୁଭବ ଟିକେ କୁହନ୍ତୁ।
ବହୁତ ବହୁତ ଭୟ ଲାଗୁଥିଲା। ଆଉ ଆମେ ସାମ୍ନା ମୁଁ ଆମ ଉପରୁ ବି ଜଷ୍ଟ ମିସାଇଲ୍ସ ଯାଉଥିଲା, ବମ୍ବିଂ ଶୁଭା ଯାଉଥିଲା। ଆମେ ଯେମିତି ସାଇରେନ୍ ବାଜୁଥିଲା, ଆମେ ଇମିଡ଼ିଏଟଲି ବଙ୍କର୍ସକୁ ଯାଉଥିଲୁ। ଖାଇବାରେ ଯାହା ମିଳିଲେ ବି, ଆମ ପାଟିରେ ଯାହା ମିଳିଲେ ବି ଆମେ ସେଇଟା ଖାଇ ପିଇକି ରହୁଥିଲୁ। ଏମିତି ନାହିଁ କିଛି ମାନେ ଦରକାର ଠୋସ୍ ଦରକାର, ଏମିତି କିଛି ନାହିଁ। ଆଉ ରହି ରହି ଆମେ ବଟ୍ ପୁଣି ଆଟାକ୍ସ ବଢ଼ିଲା, କମିଲାନି। ତ ଆମେ ଡିସାଇଡ଼୍ କଲୁ କି ଆମେ ବାହାରିବା ଏନି ହାଉ, କେମିତି ବି ରିସ୍କିରେ ବି। ତାପରେ ମଝିରେ ଏବେ ଆସିଲା କି ପିସୋଚିନକୁ ଯିବାକୁ ପଡ଼ିବ, କାହିଁକିନା ଖାର୍କିଭରେ ବହୁତ ଜୋର ଆଟାକ୍ ହେବାର ଥିଲା। ତ ସେଠି ବି ବାଇ ୱାକ୍ ଆମକୁ ଯିବାକୁ ପଡ଼ିଥିଲା ଆରାଉଣ୍ଡ 15 କିଲୋମିଟର୍ସ।
କେମିତି ବାହାରିଲେ ସେଠୁ, ଯେତେବେଳେ ଯୁଦ୍ଧ ହଉଥିଲା କେମିତି ବାହାରିଲେ?
ବାହାରିବାକୁ ପଡ଼ିଲା ସାର୍, କାହିଁକିନା କିଛି ବି ଚାନ୍ସେସ୍ ଥିଲା, ମେ ବି ବିଲ୍ଡିଂର ଉପରେ ବି ଆସିଥାନ୍ତା। ତ ସେଇଟା ଆଉ ଏମ୍ବାସି କହିଲା ପିସୋଚିନରେ ସେଫ୍ ସେଲ୍ଟର ଅଛି, ତ ଆମେ ସେ ପିସୋଚିନ୍ ଯିବାକୁ ପଡ଼ିଥିଲା। ପିସୋଚିନ୍ରୁ ତାପରେ ବାଇ ଟ୍ରକ୍, ବାଇ ବସ୍, ମାନେ ଆମ ସ୍ୱାଧୀନ ସାର୍ ଅଛନ୍ତି ସେଠି ଯେ ଆମ କେୟାର କରନ୍ତି, ସେମାନେ ବୁକ୍ କରିକି ଆମକୁ ଟୁ ଲଭିଭ ପହଞ୍ଚେଇଲେ। ଫ୍ରମ୍ ଲଭିଭ ହଙ୍ଗାରୀ ଆସିଲେ, ହଙ୍ଗାରୀ ଆସି ଯାଇଥିଲୁ। ହଙ୍ଗାରୀରୁ ତାପରେ ଆମେ ଆସିଗଲୁ।
ମୋ ପାଖରେ ତାଙ୍କ ବାପା ଅଛନ୍ତି। ଆଜ୍ଞା, କ'ଣ କହିବେ, ପୁଅ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିଛନ୍ତି, ଆପଣ
ଆଉ ସୁରକ୍ଷିତ ଭାବେ ପହଞ୍ଚିଲା। କେନ୍ଦ୍ର ସରକାର, ରାଜ୍ୟ ସରକାର, ବିଶେଷ ଭାବରେ ଆମେ ନବୀନ ବାବୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବୁ ଯେ ଆମର ପିଲା, ସମସ୍ତଙ୍କ ପିଲା ଛୁଆ ଯେଉଁ ଅଛି, ସୁରକ୍ଷିତ ଭାବରେ ପହଞ୍ଚିଲେ। ଭବିଷ୍ୟତ ତାଙ୍କର କେମିତି ନଷ୍ଟ ନହୁଏ ତା ଉପରେ ଧ୍ୟାନ ଦେବା ଲାଗି ମୁଁ ତାଙ୍କୁ ଅନୁରୋଧ କରିବି।
କେବେ ସେମାନେ ନିଜର ମାଟିକେ ଫେରି ଆସିବେ ଆଶା ଆଶଙ୍କାରେ ଥିଲେ, ଆଉ ଆଜକା ସେମାନେ ଫେରି ଆଇଛନ୍, ଆଉ ହେତିନଲେ ସବୁ ଛାତ୍ରଛାତ୍ରୀ ଆଉ ତାଙ୍କର ଅଭିଭାବକମାନେ ମଧ୍ୟ ଖୁସି ଅଛନ୍। ଝାରସୁଗୁଡ଼ା ବିମାନ ବନ୍ଦରରୁ ଭାଗୀରଥୀ ସାହୁ, ଓଟିଭି।
ଆମଲଗା ଖବର କେ ପକ୍ଷୀ ପ୍ରେମ ଥି ଦିନେଶ ପେଶା ସରକାରୀ ଚାକରି ହେଲେ ନିଶା ପକ୍ଷୀଙ୍କର ଫଟୋ ଉଠାବାର। ଦିନେ କି ଦୁଇ ଦିନ ନାଇଁ ସେ ଆଇଚନୁ 4 ବର୍ଷନୁ ଜହ ସମୟ ହେଲା ପକ୍ଷୀଙ୍କର ପ୍ରେମ ଥି ପଡ଼ି ଯାଇଛନ୍ ଜୁଆନ। ସୁବର୍ଣ୍ଣପୁର ସହରର ଦିନେଶ ରଞ୍ଜନ ମିଶ୍ର କଲେକ୍ଟର ଅଫିସର ଜଣେ ଜୁନିୟର କ୍ଲାର୍କ।
ସକାଳୁ ଅଫିସ ଯାଏସନ୍ ଆର୍ ସମୟ ମିଲଲେ କି ଫଟୋ ଉଠାସନ୍ ପକ୍ଷୀଙ୍କର। ଦିନେଶଙ୍କର ଏନ୍ତା କାମ ଲାଗି ତାହାଙ୍କୁ ବନ ବିଭାଗ ତରଫରୁ ବିଜୁ ପଟ୍ଟନାୟକ ପୁରସ୍କାର ମିଳିଛେ। ରାଜ୍ୟ ସ୍ତରରେ ଚିତ୍ର ବର୍ଣ୍ଣାଳୀ ପୁରସ୍କାର ବି ପାଇଛନ୍ ସେ।
ଆକ୍ଚୁଆଲି ମୁଇଁ ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ବଟ୍ ଯେତେବେଳେ ବି ମୋର ତ ୱାର୍କଲୋଡ଼ ରହୁଛି, ସବୁବେଳେ କାମର ପ୍ରେସର୍ ରହୁଛି, କାମ ବି ମୋତେ କରବାକେ ପଡ଼ୁଛି, ମୋ ଡ୍ୟୁଟି। ବଟ୍ ତାର ବାହାରେ ଯେତେବେଳେ ବି ମୋତେ କିଛି ଟିକେ ବି ସମୟ ମିଲ୍ସି, ତ ମୁଇଁ ଚିନ୍ତା କର୍ସି ସେ ସମୟରେ ଚଢ଼େଇମାନଙ୍କର ଲାଗି କିଛି ସମୟ ଦେବାର୍ ଲାଗି। କାହିଁକି ମୁଇଁ ଗୋଟେ ପକ୍ଷୀ ପ୍ରେମୀ, ମୋତେ ଚଢ଼େଇମାନଙ୍କୁ ଦେଖ୍ବାର୍ ଲାଗି ଭଲ୍ ଲାଗ୍ସି, ତାଙ୍କର ବିହେଭିଅର୍ ୱାଚ୍ କରବାର୍ ଲାଗି ଭଲ୍ ଲାଗ୍ସି। ଆଉ ଆମର ଏରିଆରେ କେତେ ପ୍ରକାର ଚଢ଼େଇ ଦେଖାଯାଉଛନ୍ କାଣା, ଏସବୁ ଜିନିଷ ଜାଣବାରେ ମୋର ଗୋଟେ ସ୍ପେଶିଆଲ୍ ରୁଚି ଅଛି। ତ ସେସବୁ ଜିନିଷ ଲାଗି ମୁଇଁ ଚାହେଁସି ଯେ ଆକ୍ଚୁଆଲି ଚଢ଼େଇମାନଙ୍କର ବାବଦରେ ମୁଇଁ କିଛି ଜାଣସି।
ସେ ଜଣେ ସରକାରୀ ଚାକିରିଆ ହେଲେ ବି ସେ ତାଙ୍କର ଫ୍ରି ଟାଇମ୍ ବାହାର କରିକି ଯେନ୍ତା କଲେ ବି ୱାର୍କିଂ ଡେ ଦିନ ବି ସେ ସକାଳୁ ବାହାରିବେ, ନହେଲେ ଏନ୍ତା ସଣ୍ଡେ କି ସଟରଡେ ଦିନ ଛୁଟି ଥିବା।
ମହିମା ଭଗତଙ୍କର ବାଲ୍ୟଲୀଳା। ସନ୍ଥକବି ଭୀମ ଭୋଇଙ୍କର ଜନ୍ମ ଜାଗା ରେଢ଼ାଖୋଲ ମଧୁପୁର ଠାନେ ପାଳନ ହେଇଛେ ବାଲ୍ୟଲୀଳା। 64 ସାଧୁ ଏ ଅଞ୍ଚଳରେ ବୁଲୁଥିଲା ବେଲକେ ମହିମା ଧର୍ମର ସାଧୁ ସନ୍ଥ ଏଇ ଜାଗାନେ ରହିକରି ଭୀମ ଭୋଇଙ୍କର ବାଲ୍ୟଲୀଳାକେ ଭିଲ୍ ପାଳନ କରୁଥିଲେ ବୋଲିକିରି ସାଧୁମାନେ କହେସନ୍। ମହାଦୀପ ମହାପ୍ରସାଦ ପ୍ରକାଣ୍ଡ ଲୀଳା ସାଙ୍ଗେ ଅଞ୍ଚଳର ଭକତମାନେ ଆସି ସାଙ୍ଗେ ଗୁଟେ ଜାଗାନେ ପାଇବାର ପରମ୍ପରା ରହିଛେ। ଇ ଜନ୍ମପୀଠର ବିକାଶ ଲାଗି ଦାବି ଭିଲ୍ କରିଛନ୍ ସାଧାରଣ ଲୋକେ।
ମହିମା ଧର୍ମର ପରମ୍ପରା ଅନୁଯାୟୀ 64 ସିଦ୍ଧ ସାଧୁମାନେ ଏ ଅଞ୍ଚଳରେ ଭ୍ରମଣ କରୁଥିଲେ। ପୂର୍ବରୁ ମହିମା ଗୋସାଇଙ୍କ ଆଜ୍ଞା ଅନୁସାରେ ଏ ବାଲ୍ୟଲୀଳା କାର୍ଯ୍ୟକ୍ରମ ଅନେକ ଜାଗାରେ ଅନୁଷ୍ଠିତ ହେଉଥିଲା। ଏଇ ଜାଗାରେ ମଧ୍ୟ ଆମର ମଧୁପୁର, ଏଇ ମଧୁପୁର ଜାଗାରେ ମଧ୍ୟ ବାଲ୍ୟଲୀଳା କାର୍ଯ୍ୟକ୍ରମ ହେଇ ଆସୁଛି ବହୁ ବର୍ଷ ପୂର୍ବରୁ। ଏଣୁ ଏଇ ବାଲ୍ୟଲୀଳା କାର୍ଯ୍ୟକ୍ରମରେ ସମସ୍ତେ ଜଗତ ଭଗତ ପିତାମାତା ଆମର ଏଇ ଅଞ୍ଚଳ ସାରା ସମସ୍ତେ ଆସି ଯୋଗଦାନ କରନ୍ତି। ଆଉ ପ୍ରକାଣ୍ଡ ବାଲ୍ୟଲୀଳା ମଧ୍ୟ ଏଠି ହୁଏ। ଆଉ ଏ ହେଉଛି ମହିମା ଧର୍ମର ବିଶେଷତ୍ୱ, ମହିମା ଧର୍ମର ପରମ୍ପରା ଅନୁଯାୟୀ କରାଯାଉଛି।